ଭାଉଜ, ଏଇ ଅନୁକୂଳ ଥାଳିଟା ଦେଖିଲ, ଆଉ କିଛି ଛାଡ଼ି ଯାଇନି ତ?
ହଉ ହଉ, ମୁଁ ଦେଖିଦେବି, ତମେ ଯାଅ। ଆଚ୍ଛା, ଆଉ କ'ଣ କ'ଣ କାମ ରହିଲା ସବୁ ସାରିଦେବ। ହଁ।
ହଉ, ଠିକ୍ ଅଛି।
କଥା କ'ଣ ବଡ଼ ବାବୁ, ଆଜି ପୁରାପୁରି ଜଳୁଛନ୍ତି।
ମାଲୋ ମା, ଭାଇ ଖୁସି ଦେଖି ମୋ ପୁଅ ପବନ ଭୁଲି ଯାଉଛି ଯେ ସେପଟେ ତା ବାପା ବି ଜ୍ୟୋତିର ଓଢ଼ଣୀ ଖୋଲିବେ।
ମା, ସେସବୁ କଥା ଛାଡ଼, ଆଉ ମୋ ଆଡ଼େ ଟିକେ ନଜର ପକାଅ। ଦେଖ, ଜୀବନ ଭାଇଙ୍କ ଗୁଡ଼ି ତ କଟିଗଲା, ଆଉ ଏ ଖୋଲା ଆକାଶଟାରେ ମୁଁ କେତେ ଦିନ ଏକୁଟିଆ ଉଡ଼ୁଥିବି? ଆଉ ଯଦି ହେଇପାରିବ ୟାଙ୍କ ପରେ ମୋର ବି ଟିକେ ବନ୍ଦୋବସ୍ତ କରିଦିଅ।
ପବନ, ବାହାଘରଟା ଖେଳ ଘର ନୁହଁରେ ବାବା। ବାହାଘର ପରେ ସ୍ତ୍ରୀ ଆସିବା ସାଙ୍ଗରେ ଦାୟିତ୍ୱ ବି ଆସିଥାଏ। ଆଉ ତୁ ଏବେ ଯାହା ଯାହା ସବୁ କରୁଛୁ ନା, ଏ ଯୋଉ ବୁଲାବୁଲି କରିବା, ନାଟ ତାମସା କରିବା, ଏସବୁ ବି ତୋର ବନ୍ଦ ହେଇଯିବ। ଜାଣିଛୁ ବାବା ଜୀବନ, ଏ ସିନ୍ଦୁର ଥରେ ସିନ୍ଥିରେ ଲାଗିଲେ ଜନ୍ମ ଜନ୍ମ ପାଇଁ ବନ୍ଧନ ବାନ୍ଧି ହେଇଯାଏ। ତାପରେ ସ୍ତ୍ରୀ ପାଖରେ ରହି ତାକୁ ଭଲ ପାଇବା, ତାର ସବୁ ଇଚ୍ଛା ପୂରଣ କରିବା, ତାକୁ ସମ୍ମାନ ଦେବା, ଏସବୁ ସ୍ୱାମୀର ପ୍ରଥମ ଧର୍ମ ପାଲଟିଯାଏ। ତୁ ଏସବୁ ପାରିବୁ ତ ବାବା?
ପାରିବଟି? ମା, ତମେ କାହାକୁ ଏସବୁ କଥା କହୁଛ କହିଲ? ଏ ଗଧ କ'ଣ ସେସବୁ ବୁଝିପାରିବ? ଆଜି ପର୍ଯ୍ୟନ୍ତ ନିଜ ଖିଆଲ ରଖିପାରିନି, ସିଏ ପୁଣି ସ୍ତ୍ରୀର ଖିଆଲ ରଖିବ? ତମେ ଚିନ୍ତା କରନି ମା, ତମେ ଯେମିତି ସ୍ୱାମୀଟା ହବା କଥା କହୁଛ ନା, ମୁଁ ଠିକ୍ ସେମିତି ଆଦର୍ଶ ସ୍ୱାମୀଟା ହବା ପାଇଁ ଚେଷ୍ଟା କରିବି। ତାଙ୍କୁ ସମ୍ମାନ ଦେବି, ପରିସ୍ଥିତି ଯେମିତି ବି ହଉନା କାହିଁକି, ନିଜ ଦୁଃଖ ଭୁଲିକି ତାଙ୍କ ଖୁସି କଥା ଚିନ୍ତା କରିବି। ଆଉ ତମେ ଦେଖିବ ମା, ମୁଁ ସେ ଆଦର୍ଶ ସ୍ୱାମୀର ଦାୟିତ୍ୱ ଭଲ ଭାବରେ ପାଳନ କରିବି।
ବାহ, ଆଦର୍ଶ ସ୍ୱାମୀର ଉଚ୍ଚ ବିଚାର।
ହଉ ହଉ, ତମେ ଇଆଡ଼େ ଆସ, ମୁଁ ତମକୁ ଟିକେ ବଢ଼ିଆ ଭାବରେ ସଜେଇ ଦିଏ। ଆସ ଆସ।
ଅପା, ତମମାନେ କଥା ହଉଥ, ମୁଁ ଗୋଟେ କାମ ସାରିଦେଇକି ଆସୁଛି। ହଁ।
ହଉ, ଠିକ୍ ଅଛି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ବାପା, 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 କଣ ହେଲା ବାପା? ଆଖି ଖୋଲ ବାପା, ବାପା, ବାପା। ସ୍ତ୍ରୀ ପାଇଁ ସବୁ କିଛି କରିବାକୁ ପଡ଼ିବ। କର, କିଏ ମନା କରୁଛି? ମାଲୋ ମା, ହେଲେ ଶୁଭ କାର୍ଯ୍ୟରେ ବିଘ୍ନ ଘଟେଇବା ପାଇଁ କିଛି ଗୋଟେ ତେଢ଼ା ଉପାୟ ବାହାର କରିବାକୁ ପଡ଼ିବ। ମୋହିନୀ, ତୋର ଏ ବିଛୁଆତି ବୁଦ୍ଧିରେ କିଛି ତ ଗୋଟେ ଉପାୟ ବାହାର କର, କିଛି ତ ବୁଦ୍ଧି ଲଗା। ବାପା, ଆଖି ଖୋଲ ବାପା, ବାପା, କିଏ କଲା? କଣ ହେଇଛି ଏସବୁ? ବାପା, ଆରେ କିଏ ଅଛି ଟିକେ ଆସିକି ଦେଖ ନା, କଣ ହେଇଛି ମୋ ବାପାଙ୍କୁ? ଆଖି ଖୋଲ ବାପା, ବାପା ଆଖି ଖୋଲ, ବାପା, ବାପା, ଆଖି ଖୋଲ ବାପା, ଆଖି ଖୋଲ। ହରି ଦାଦା, ଶୀଘ୍ର ଆସ, ଦେଖ ନା ମୋ ବାପାଙ୍କର କଣ ହେଇଛି। ଆଖି ଖୋଲୁନାହାନ୍ତି କାହିଁକି? କିଛି କହୁନାହାନ୍ତି କାହିଁକି? ବାପା, ବାପା, ମୋ ବାପା ଏମିତି ଶୋଇଛନ୍ତି କାହିଁକି? ଗୋଟେ ଡାକିଲେ ଉଠୁନାହାନ୍ତି କାହିଁକି? ବାପା, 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 ଉଠ ନା। ଆରେ କେହି କିଛି କହୁନ କାହିଁକି? କିଛି ତ କୁହ, କଣ ହେଇଛି ବାପାଙ୍କୁ? ବାବା, ବାବା, ଆଖି ଖୋଲ ନା।
ଆରେ ଦାଦାଙ୍କୁ ଜଲ୍ଦି ଡାକ୍ତରଖାନା ନେଇ ଚାଲ, ନହେଲେ କିଛି ବି ହେଇପାରେ।
ନାଇଁ ନାଇଁ, ମୋ ବାପାଙ୍କର କିଛି ବି ହବନି, କିଛି ହବନି ମୋ ବାପାଙ୍କର। ବାପା, ବାପା, ଆଖି ଖୋଲ ନା।
ଜ୍ୟୋତି, ସମୟ ନଷ୍ଟ କରନା, ଶୀଘ୍ର ଡାକ୍ତରଖାନା ନେଇ ଚାଲ। ଡାକ୍ତର ଦେଖିଲେ ଯାହା କହିବେ।
ବାପା, ମୁଁ ତମର ପାଖରେ ଅଛି, ହେଲା? ତମର କିଛି ବି ହବନି, କିଛି ବି ହବାକୁ ଦେବିନି ମୁଁ। ତମେ ମାନେ ଶୀଘ୍ର ମୋ ବାପାଙ୍କୁ ଡାକ୍ତରଖାନା ନେଇକି ଚାଲ। ମୁଁ ଜମିଦାର ବାସଙ୍କୁ ଯାଉଛି, ତାଙ୍କୁ ସାହାଯ୍ୟ ମାଗିବି। ଉଠାଅ ମୋ ବାପାଙ୍କୁ, ଉଠାଅ ଜଲ୍ଦି, ଉଠାଅ।
ଉଠା, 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 ମେଡିକାଲ ନେଇଯିବା, ମେଡିକାଲ
ବାପା, ଦେଖିକି, ଧୀରେ, ଦେଖିକି, ଦେଖିକି।
ମେଡିକାଲ।
ଆରେ ଭାଉଜ, ଟିକେ ଦେଖିକି।
ଇଏ କ'ଣ ବାହାଘର ଯୋଡ଼?
ମାନସୀଙ୍କ ପାଇଁ ବଡ଼ ଭାଉଜ ମୋତେ ଦେଇଛନ୍ତି, ତାକୁ ହିଁ ଦେବା ପାଇଁ ଯାଉଥିଲି।
ମା ଲୋ ମା, ସତ କହିବି ନା, ତମକୁ ଦେଖିଲେ ଭାରି ଦୟା ଲାଗୁଛି। ବିଚାରୀ କେତେ କାମ କରାଉଛନ୍ତି, ତମକୁ କ'ଣ ଟିକେ ଥକା ଲାଗୁନି? ତମେ ଗୋଟେ କାମ କର, ତମେ ଯୋଉଟା ମତେ ଦେଇଦିଅ, ମୁଁ ଯାଇ ମାନସୀକି ଦେଇଦେଇ ଆସିବି। ଦିଅ।
ଆରେ ନାଇଁ ଭାଉଜ, ତମେ କାହିଁକି କଷ୍ଟ କରିବ ଯେ, ମୁଁ ଯାଇକି ତାକୁ ଦେଇ ଆସିବି।
ମା ଲୋ ମା, ମୁଁ ବୁଝିପାରୁନି ମତେ ଉଆସରେ କି ଭଲ ମଣିଷ ବୋଲି ଭାବୁନାହାନ୍ତି କାହିଁକି? ଆଉ ଯଦି ଭାବୁଛନ୍ତି ତାହେଲେ ମୋ କଥା ଶୁଣୁନାହାନ୍ତି କାହିଁକି? ଆରେ ମୁଁ ତ ଭାବୁଥିଲି ଏଇଆ କି ମା ଠାକୁରାଣୀ ବୁଲାରେ ଡାକୁଛନ୍ତି ତମକୁ, ତମେ ଯଦି ଶୀଘ୍ର ଯାଇକି ନ ପହଞ୍ଚିବ, ଜାଣିଛ ତ ସେ କେତେ ରାଗି। ହଁ।
ମା ଡାକୁଛନ୍ତି ମୋତେ?
ହଁ, ଜଲ୍ଦି ଯାଅ।
ତାହେଲେ ଠିକ୍ ଅଛି, ତମେ ଏଇ ଯୋଡ଼ ନେଇ ମାନସୀକୁ ଦେଇଦିଅ, ମୁଁ ମାଙ୍କ ପାଖକୁ ଯାଉଛି।
ହଁ, ଜଲ୍ଦି ଯାଅ, ଦିଅ, ଯା ଯା। କାହା ହାଣ୍ଡିରେ କିଏ ଚାଉଳ ଦେବ ସେ କଥା ତ ଆଗରୁ ଲେଖା ହେଇଛି, ହେଲେ ଏ ଯୋଡ଼ର ଭାଗ୍ୟ ମୁଁ ଲେଖିବି। ଜୀବନ ନାଁର ଏ ଯୋଡ଼ ମାନସୀ ନୁହଁ, ଜ୍ୟୋତି ପିନ୍ଧିବ। ଖୁସି ତ ମାଲୋ ମା। ବାସ୍, ଇଏ ହେଉଛି ଉପାୟ ମୋ ସ୍ୱାମୀଙ୍କୁ ସେ ଜ୍ୟୋତି କବଳରୁ ମୁକୁଳେଇବା ପାଇଁ। ଏ ଓଢ଼ଣୀ ଖୋଲିବାକୁ ଥିବା ଝିଅ ଏବେ ହବ ଏ ଘରର ବୋହୂ। ଜ୍ୟୋତି, ଜ୍ୟୋତି, ଇଏ ଫୁଲଝରି ନା ମୋ ତଣ୍ଟିର କଣ୍ଟା ହିଁ ଜୀବନ ଜିଇଁବା କଷ୍ଟ କରିଦେଲାଣି। କୁଆଡ଼େ ଗଲା ସେ? ଏଇପଟକୁ ତ ଆସିଲା। ଜ୍ୟୋତି, ଜ୍ୟୋତି।
ଜୀବନ ଭାଇ, ତମକୁ ବଡ଼ ମା ଡାକୁଛନ୍ତି।
ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ହଁ।
ହଁ, ଆରେ ମୋ ମେକଅପ୍ ଖରାପ କରିଦେବୁ। ଆଚ୍ଛା, ତୁ ଗୋଟେ କଥା କହ, ମୁଁ ସେତେବେଳଠୁ ଦେଖୁଛୁ ତୁ ଘିରଘିରି ହେଇକି ଏପଟ ସେପଟ ଦୌଡ଼ୁଛୁ, କ'ଣ ହେଇଛି ତୋର?
ଅପା, ମୋ ଅପା କୋଉଠି?
ଅପା ଅପା ଜାଗାରେ କ'ଣ ହେଇଛି ଆଗ କହ।
ମୋ ବାପାଙ୍କୁ କିଏ ଗୋଟେ ଛୁରୀରେ। ଅପା କହିଁ? ମା କୋଉଠି ଅଛନ୍ତି? ଆଉ ଡମରୁ ଭାଇ?
ଧୀରେ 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 ଧୀରେ, ଏକଦମ ଧୀରେ, ଶାନ୍ତ ହୋ, ଶାନ୍ତ ହୋ। ଶୁଣ, ଯଦି ତୁ ଏତେ ବଡ଼ ପାଟି କରିବୁ ନା, ତାହେଲେ ଜାଣିଛୁ ଏଠି କିଏ ନା କିଏ ତୋତେ ଗୁଳି ମାରିଦେବ। ସବୁ ଠିକ୍ ହେଇଯିବ। ତୁ ଗୋଟେ କାମ କର, ତୁ ତ ଜାଗାକୁ ଯା, ମୁଁ ତ ଘର ଲୋକଙ୍କୁ ମୋ ସାଙ୍ଗରେ ନେଇକି ଆସୁଛି।
ମା ସାନ୍ତାଣୀ, ମୋ ପାଖରେ ଜମାରୁ ବି ସମୟ ନାହିଁ, ଟିକେ ଟିକେ ଜଲ୍ଦି କରନ୍ତୁ।
ଆରେ ବାବା, ତୁ ତୋର ଧ୍ୟାନ ରଖ, ମୁଁ ସେମାନଙ୍କୁ ସାଙ୍ଗରେ ନେଇକି ଜଲ୍ଦି ଆସିବି, ହେଲା?
ଦୟାକରି ଜଲ୍ଦି ଆଣିବେ।
ମୁଁ ବୁଝିଲି ରେ ମା, ମୁଁ ନିଜେ ଯାଉଛି, ନେଇକି ଆସିବି। ତୁ ଯା, ତୁ ଯା, ଜଲ୍ଦି ଯା, ଯା। ମୋହିନୀ, ଏବେ ତ ବିଛୁଆତି ବୁଦ୍ଧି କାମରେ ଲାଗିବ। ମାଲୋ ମା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମତେ ଶୀଘ୍ର ଯାଇ ଡାକ୍ତରଖାନା ପହଞ୍ଚିବାକୁ ପଡ଼ିବ। ହେଲେ ଅପାର ବାହାଘର ଦିନ ଏସବୁ ଅଘଟଣ। ଶାନ୍ତ ହେଇଯା ଜ୍ୟୋତି, ଶାନ୍ତ। କିଛି ବି ହବନି ବାପାଙ୍କର, କିଛି ହବନି।
ବାପା, ବାପା। ଏବେ ଆଉ ମୋ ଚାଲ ବିଫଳ ହବନି ଜ୍ୟୋତି। ଏମିତି ଔଷଧ ମିଶେଇଛି ଯେ ଜ୍ୟୋତି ଆଉ ହୋସରେ ରହିବନି। ବାବା, ବାବା, ବାବା।
ବହୁତ ଦିନ ପରେ ଆଜି ଏ ଉଆସରେ ଖୁସିର ଦିନ ଆସିଛି। କିନ୍ତୁ ମୋ ଝିଅ ତା ଶାଶୁଘର ଛାଡ଼ି ଏଠି ଆସିକି ବସିଛି।
ଜେଜେମା, ଏଇ ସମୟରେ ଏସବୁ, ଏଠି ସମସ୍ତେ ଅଛନ୍ତି, ପ୍ଲିଜ୍।
ଆରେ ଦି ବୋହୂଙ୍କ ଭିତରେ ବି ଭଲରେ ପଟୁନି। ହେଲେ ଜୀବନ, ଖାଲି ତୋରି ଉପରେ ମୋର ଯାହା ଆଶା ରହିଛି, ବାସ୍।
ବାପା, ବାପା, ବାପା।
ଯୋଉ ପରିବାରକୁ ତୁ ଏତେ ଘୃଣା କରୁଛୁ, ଏବେ ସେଇ ପରିବାରର ତୁ ଅଂଶ ହେବା ପାଇଁ ଯାଉଛୁ। କ'ଣ କହନ୍ତି ସମସ୍ତେ? ହଁ, welcome. ହଁ, welcome to our family. ମା ଲୋ ମା।
ବାପା।